ହାଏ, ହେଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକରି ଥିବେ। ତ ମୋର୍ ଆବାଜରୁ ହିଁ ଜାଣିପାରୁଥିବେ ମୋର୍ ଦେହ ବିଲକୁଲ ବି ଠିକ୍ ନାଇଁ ନା ବୋଲିକରି। ତ ଏଇଟା ମୋର୍ ମାମୁଁ ଘରକେ ଆମେ ବିହାଘର ଯାଇଥିଲୁ, ମୋର୍ ମାମୁଁର ଝିଅର ମ୍ୟାରେଜ୍ ଥିଲା। ତ ସେ ଭିଡ଼ିଓ ଆନିକରି ଆସିଛେ। ଆଉ ମୁଇଁ ବ୍ଲଗ୍ ଫ୍ଲଗ୍ ବିଲକୁଲ ବି ଦେଇ ନି ପାରବାର୍, ଝିଅମାନଙ୍କର ଏକ୍ଜାମ୍ ଚାଲିଛେ ଆଉ ଝିଅମାନକେ ପଢ଼ାପଢ଼ି ମାନେ ବିଜି ହେଇଯାଇଛେ। ତ ମୁଇଁ ହେଥିର୍ ଲାଗି ବ୍ଲଗ୍ ବିଲକୁଲ ବି ନାଇଁ ଦେବାର୍। ଆଉ ସବୁ ଲୋକ୍ ପଚରଉଛନ୍ ଲାଇଭ୍ କାଏଁ ଯେ ନାଇଁ ଆସବାର୍, ତ ହେଥିର୍ ଲାଗି ଲାଇଭ୍ ବି ମୁଇଁ ଲାଇଭ୍ ଆସବାର୍ ଲାଗି ବି ମୋର୍ ପାଖେ ଟାଇମ୍ ନାଇଁନ। ମୁଇଁ ଛୁଆମାନକେ ଟିକେ ପଢ଼ାପଢ଼ି କରୁଛେଁ ଇହାଦେ। ଆଉ ଆମକେ ତ ପୁରା ବିହାଘର ମାନେ ଗଲୁ, ଥଣ୍ଡା ଥଣ୍ଡି ହେଇଯାଇଛେ ଆଉ ମୋର୍ ଦେହ ତ ବିଲକୁଲ ବି ଠିକ୍ ନାଇଁନା। ତ ଏଇଟା ଦେଖୁନ୍, ମୋର୍ ମାମୁଁ ଘର ମ୍ୟାରେଜ୍ରେ ଏଇଟା ଫଟୋ କେତେଟା ପହିଲା ଦେଇ ଦେଇଛେଁ, ଦେଖୁନ୍ ଫଟୋ ମାନେ। ଆଉ କାଣା କହେମି, ମାନେ ଏତ୍କିଟେ ଖରାପ ଲାଗୁଛେ ଯେ କୁହନି ନା। ତ ଆମେ ତ ଆକ୍ଚୁଆଲି ଯେନ୍ ଦିନ ବରାତି ଆସ୍ଲା ହେ ଦିନ ଗଲୁ, ମାନେ 12 ବଜାକେ ପହଞ୍ଚିଲୁ ବେଲେକା ହଲ୍ଦି ହୁଲ୍ଦା ଏଇଟା ସବୁ ସରିଯାଇଥିଲା ନା। ତ ଏଇଟା ଡାଲ୍ ପାଏନ୍ ଆନି ଗଲା ବେଲର୍ ଭିଡ଼ିଓ, ମାନେ ଯେନ୍ ବନ୍ଧକେ ନେଇ ଯାଏସନ୍ କେଁ ହେ ଟାଇମ୍ର। ତ ସେଟା ପହଞ୍ଚାଲୁ। ତ ଚାଲ ସବୁ ଲୋକ୍ ଯଉଁ ବୋଇଲେ ମୁଇଁ ନେଇ ଯାଏ, ଆକ୍ଚୁଆଲି ମତେ ଭଲ୍ ନାଇଁ ଲାଗ୍ବାର୍, ଫିର୍ ବି ତାକର୍ ନାନୀ ମାନେ ସବୁ ଗଲେ। ତ ଚାଲ ଯଉଁ ବୋଇଲେ ମୋର୍ ମାମୁଁ ଟୁକେଲ୍ ମାନେ। ତ ତାପରେ ଏଇଟା ବନ୍ଧକେ ଗଲୁ। ଆଉ ଦେଖୁନ୍, ଆମର୍ ତ ଯେତ୍କି ମାନେ ମୁଇଁ ମ୍ୟାରେଜ୍ର ଭିଡ଼ିଓ ଛାଡ଼ିଛେ, ଆମର୍ କୁଲଥା ମ୍ୟାରେଜ୍ରେ ସେମ୍ ହିଁ ସବୁ କରାହେସି। ତ ନିନି ମାନକେ ଧରିକରି ଗଲୁ, ତ ପୁରା ବହୁତଟେ ମାନେ ଆମେ ହଇରାଣ ହେଲୁ ଗଲା ଦିନ। ଆମେ ଆକ୍ଚୁଆଲି କର୍ଲାପଡ଼ା ଆଡ଼ୁ କରି ମାନେ ସର୍ଟରେ ଯିମୁ ବୋଲିକରି ଭାବୁଥିଲୁ, ବଟ୍ ପେଟ୍ରୋଲ ନାଇଁ ମିଲଲା। ତ ଦୁଇଟା ପେଟ୍ରୋଲ ଟାଙ୍କିକେ ଗଲୁ, ତ ଦୁଇଟା ଯାକ ମାନେ ବନ୍ଦ ଥିଲା। ଫେର୍ ଭବାନୀପାଟଣାକେ ମାନେ ଆମକେ କିନ୍ଦରା ପଡ଼ଲା ନା, କେତେ ଦୂରିଆ ହେସି ଭବାନୀପାଟଣା ଆଡ଼ୁ ଗଲେ। ତ ଫେର୍ ଭବାନୀପାଟଣା ଆଡ଼ୁ ଗଲୁ, ତାପରେ ପହଞ୍ଚିଲୁ। ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେସି ଇନୁ, କାଏଁଯେ କି ଆମର୍ ଇନୁ ମିନିମମ୍ 75 ଉପରେ ହେଇଯାଇସି, ଆମକେ ହେତ୍କି କିଲୋମିଟର ହେସି। ତ ତାପରେ ଏଇଟା ଦେଖ, କେନ୍ତା ଖାସି କରୁଛେ ଦେଖ, ମତେ ପୁରା ବହୁତଟେ ଥଣ୍ଡା ହେଇଯାଇଛେ, ମାନେ ଖାସି ହଉଛେ, ସର୍ଦି କି କିଛି କିଛି ନାଇଁ ହେବାର୍, ଆର୍ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଗଲା ଏତ୍କି ଦରଦ କରୁଛେ କୁହନି ନା। ତାପରେ ମେଡ଼ିସିନ୍ ଆନିକିନା ବି ଖୋଉଛେ, ଫିର୍ ବି ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ ଦେଖୁନ୍, ଏଇଟା ମୋର୍ ମା ଘର୍ ଗାଁର ବନ୍ଧ ଦେଖୁନ୍। ତ ବହୁତ ସୁନ୍ଦର ହେଇଛେ ଏଇଟା ତୁଳସୀ ଚଉଁରା। ତ ତାପରେ ଏଇଟା ପିଲା ଛୁଆ ସବେ ଏଇଟା ଯାଇଥନ୍। ଆମର୍ ନିନି ଦୁଇଟାକେ ବି ମୁଇଁ ନେଇ ଯଅନାରେ ବୋଲିକରି କହୁଥିଲି ବି, ବିଲକୁଲ ମାନେ କେନେ କଥା ମାନସନ୍ ହେ। ଆଉ ଯିମୁ ଆମେ ବି। ଏଇଟା ମୋର୍ ମାମୁଁ ଟୁକେଲ୍ ଗୁଟେ, ଏଇଟା ଯେନ୍ ଆଂଶୀକେ ଧରିଛେ। ଆରୁ ମୋର୍ ମାଉସୀ ମାନେ, ମାନେ ମୋର୍ ମା'ର କକର୍ ଟୁକେଲ୍ ମାନେ ସବୁ ଲୋକ୍, ବହୁତଟେ ଲୋକ୍ ଆସିଥିଲେ ଆଉ ବହୁତଟେ ମାନେ ଲୋକ୍ ହେଇଥିଲେ। ତ କେବେ ବି ଆମେ ଏତ୍କି ଗୁଦା ଲୋକ୍ ତ ନେଇ ଦେଖିଥାଇ କେବେ, ବହୁତଟେ ଲୋକ୍ ହେଇଥିଲେ। ଆଉ ଦେଖନ୍, ତାର୍ ପରେ ଏଇଟା ସେ କାଣା କରସନ୍ କି ମାନେ ଯେନ୍ ଡାଲ୍କେ ଗନ୍ସା ହେସି ନିକେଁ, ତ ଏଇଟା ସେଟା ଗନ୍ସୁଥିଲେ। ଆରୁ ଏଇଟା ସବୁ ଲୋକ୍ ଆମେ ମାନେ ୱେଟ୍ କରିଛୁଁ ଇଆଡ଼େ। ତ ଆମେ ଆର୍ କିଛି ନାଇଁ କରି ଲାଗି ଯାଇକିନା ବୁଆ ଯେନ୍ତା ଲାଗୁଥିଲା ସେତେବେଲେ ଯେ କୁହନି ନା। ଆଉ ଖରା ବି ବହୁତ ଖରା ହଉଥିଲା। ତ ଇଟା ଆମେ ମାନେ ବେଲାକେ ଖାଇ ଖୁଆକିନା ଇଟା 2, 2:30 ବଜେ ସାୟଦ୍, ହଏ 2:30 ହଉଥିଲା ନା ଇଟା ଡାଲ୍ ଆନି ଆସ୍ଲା ବେଲେ। ତ ଦେଖନ୍, ଇଟା ସବୁ ଲୋକ୍ ବସିଛନ୍, ଆମର୍ ଚିଲର୍ ପାର୍ଟି ମାନେ ରିଭ୍ୟାନ୍ସ, ନାୟରା, ତାପରେ ଆଂଶୀ, ଆର୍ୟା ସବୁ ଲୋକ୍। ଆର୍ ଆମର୍ ଦୁଇଟା ଯେ ନେଇ କହନା ଯାହା କରିଦଉଥିଲେ ହେନ୍କେ ଯାଇକରି ଯେ ଆମେ ଇଟା କର୍ମୁ, ଆମେ ସେଟା କର୍ମୁ, ଆମେ ସେ ନେକେ ଯିମୁ, ଆମେ ଇ ନେକେ ଯିମୁ, ଇଟା ଧନ୍ଦା ନା। ମାନେ ଅଲଗା ନିକେ ଗଲେ ପୁରା ମାନେ ଆର୍ କଣ୍ଟ୍ରୋଲ୍ କରି ନାଇଁ ହୁଏ ନା ନିନି ମାନକେ, ମାନେ ହାତରୁ ପଲେଇ ଗଲା ଭଲିଆ ହେସନ୍। ମତେ ହେଥିର୍ ଲାଗି ବହୁତ୍ ଟେନସନ୍। ଆର୍ ଇମାନେ ଥିଲେ ଟିକେ ଧରା ଧରି କରି ଲାଗଲେ ନିଜକେ ଟିକେ କରବିଟା ଲାଗ୍ସି। ଇଟା ଯେ ନିକେ କିଛି ନାଇଁ କରି ହୁଏ, ଇମାନଙ୍କର୍ ଉପରେ ଏକା ଦେଖୁଥିବାକେ ପଡ଼୍ସି, କେନ୍ କେନ୍ ଆଡ଼େ ପଲେଇ ପୁଲା ବୁଲସନ୍ ଯେ। ଆଉ ହେଥିର୍ ଲାଗି ମତେ କେନେକେ ଯିବାକେ ବି ଆର୍ ମତେ ଇଚ୍ଛା ନାଇଁ ଲାଗେ। ଯେନେକେ ଗଲେ ହଇରାଣ କରସନ୍ ଆର୍ ଖନ୍ ନାଇଁ କିଛି ନାଇଁ। ବିହାଘରକେ ଯିବ ବେଲେ ହେ ନାସ୍ତା ପତର୍ ଟିକେ ଦେଲେ ବି ଖାଏସୁଁ କି କାଏଁଟା, ହେନ୍ତା ନି ନା, ବିଲକୁଲ କିଛି ନାଇଁ ଖନ୍। ଆଉ ଭୋକେ ଶୋଷେ ହେଇକରି ନିକେ ଦିହି ନସେ ହେସନ୍ ଯେ ମତେ ବହୁତେ ଖରାପ୍ ଲାଗ୍ସି। ଇଥର କାହାକେ ତ କିଛି ନାଇଁ ହେଇ, ସବେ ଭଲ୍ ହେଇକରି ଆସ୍ଲୁ। ମତେ ଖାଲି ମୋର୍ ଅବସ୍ଥା ବହୁତ ଖରାପ୍ ହେଇଯାଇଛେ। ଆଉ ଦେଖନ୍, ଭଏସ୍ ଓଭର୍ ଦେଲା ବେଲେ ବି ନିକେ ମତେ ବିଲକୁଲ କଥା ହେବାକେ ବି ଇଚ୍ଛା ନାଇଁ ଲାଗ୍ବାର୍। ତ ହେଟା ଏକା। ତାପରେ ଇଟା ସେ ଜାତିର୍ ଘରଟା ମାନେ କେତେ ଲୋକ୍ ଗନସିଲେ, ଆର୍ ପାଞ୍ଚ ଲୋକ୍ ସାତ ଲୋକ୍ ଏନ୍ତା କରିଦେସନ୍। ଆଉ କରିସାରିଲେ ନିକେ ତାପରେ ଏଇଟା ଡାଲ୍ ଧରିକିନା ଘରକେ ଯିବେ। ତାପରେ ଏଇଟା ଶିକାରେ ସେ ପାଣିକେ ଉଲାସନ୍ ଆଉ ଶିକା ଧରା ବି ପଇସା ଦେସନ୍। ଆମର୍ ଇନେ ହେନ୍ତା କରସନ୍। ଆଉ ବରାତି ତ ରାତି ଆସିଲେ, ଲେଟ୍କେ ଆସିଲେ, 9:30 ଆଡ଼େ। ତ ଏଇଟା ତ ଫାର୍ଷ୍ଟ ପାର୍ଟ, ତାପରେ ଏଇଟା ସେକେଣ୍ଡ ପାର୍ଟରେ ଦେମି, କାଲି ପରଦିନ ଆସିଯିବା। ଆଉ ଦେଖୁନ୍, ମୋତେ ତ ଭଏସ୍ ଦେବାକେ ବି ବହୁତ କଷ୍ଟ, ଆରୁ ପୁରା ସକ୍ ନେଇକି ଏନ୍ତା ପେନ୍ ହଉଛେ ଆର୍ ଖର ଖର ହେଇଯାଉଛେ ସବୁ। ତାପରେ ଏଇଟା ଦେଖୁନ୍, ରିଟର୍ନ କଲା ବେଲେ ଏଇଟା ଅଟକିଛୁଁ ବାଟେ। ଆରୁ ସବୁ ନାନୀ ମାନକେ ଟିକେ ଟିକେ ମାଉସୀ ମାନକେ ହେ ଯେନ୍ ଇଟା ହଉଛନ୍ ମୋର୍ ମାମୁଁର୍ ଝିଅ, ମାନେ ବଡ଼ଟା ସବକର୍ନୁ। ତାପରେ ଏଇଟା ଦେଖୁନ୍, ଖାଇଗଲୁ ଡାଇରେକ୍ଟ। ଏଇଟା ରାତିରେ ଭିଡ଼ିଓ ଦେଇ ଦେଇଛେଁ, ମାନେ ଏଇଟା ବରାତି ନାଇଁ ଆସିତେ, ଆଗେ ଲେଡ଼ିଜ୍ ମାନକେ ଖାଇବାକେ ଦେଲେ। ଏଇଟା ମୋର୍ ସାଙ୍ଗ ଗୋଟେ ଦେଖୁନ୍ ଆସିଥିଲେ ବିହାଘର, କେତେ ବର୍ଷ ପରେ ଭେଟଲି, ବହୁତଟେ ଖୁସି ଲାଗଲା। ଏଇଟା ଦେଖୁନ୍, ସବୁ ଲୋକ ଫଟୋ ମାନେ ହଉଥିଲେ। ଏଇଟା ମୋର୍ ମଉସା ଆର୍ ମାଉସୀ ରେଡ଼୍ କଲର୍ ପିନ୍ଧିଛନ୍। ଏଇଟା ଗୋଟେ ବି ମୋର୍ ମାଉସୀ। ତାପରେ ମାନେ ମୋର୍ ମାର କାକାର ଝିଅମାନେ ସବୁ। ତ ଗ୍ରୀନ୍ କଲର୍ ସାର୍ଟ ପିନ୍ଧିଛନ୍ ଏଇଟା ମଉସା, ଏଇଟା ଗୋଟେ ମଉସାର ମାଉସୀ, ଏଇଟା ଫରଙ୍ଗରଟା। ଆଉ ତାପରେ ଦେଖୁନ୍, ମୋର୍ ମାମୁଁର ଝିଅ କେତେ ସୁନ୍ଦର ଦିଶୁଛେ। ଆର୍ ତାପରେ ଏଇଟା ଡେକୋରେସନ୍ ଦେଖେଇ ଦଉଛେଁ, ମାନେ ବରାତି ସ୍ୱାଗତ କଲା ବେଲର ଡେକୋରେସନ୍ ଏଇଟା। ତ ଖୁବ୍ ସୁନ୍ଦର କରିଥିଲେ ଆଉ ରଙ୍ଗୋଲି ତ ପୁରା ମସ୍ତ ଦିଶୁଥିଲା ଦେଖୁନ୍। ଆଉ ହେଟା ଯେନ୍ ଗୋଲାପ ଫୁଲ ବନା ହେଇଛେ ଚଉଡ଼ା ଉପରେ, ହେଟା ଅଟାକେ ବନାଲାଟା, ତ ବହୁତ ସୁନ୍ଦର ଦିଶୁଥିଲା। ଆଉ ଦେଖୁନ୍, ମୁଁ ତ କଥା ହେବାକେ ବି ମତେ କେନ୍ତା ଲାଗୁଛି, କାଁ ବୋଲି ଭଏସ୍ ଓଭର୍ ଦେମି ଯେ ବୁଝି ନାଇଁ ପାରବାର୍। ତାପରେ ଏଇଟା ସବୁ ଲୋକ ଏଇଟା ଗେଟ୍ରେ ଜଗିଥିଲୁ, ବରାତି ଆସବାର୍ ଟାଇମ୍ ହେଇଯାଇଥିଲା ନା। ତ ଏଇଟା ଦେଖୁନ୍, ଗେଟ୍ ପାଖେ ଡେକୋରେସନ୍ କରିଛନ୍, ତ ରଙ୍ଗୋଲି ବି ବହୁତ ସୁନ୍ଦର ହେଇଥିଲା। ଆଉ ମାନେ ଏଇଟା ଦେଖୁନ୍, ତାର ସଜାବଟ ବହୁତ ସୁନ୍ଦର ଥିଲା। ଆଉ ଯେନ୍ ଗୋଲାପ ଫୁଲ ଟାଇପ୍ର ହେଇଛେ ନା ମଝି, ତାର ମଝିରେ କ୍ୟାଣ୍ଡେଲ୍ ଦିଆ ହେଇଛେ, ଏଟା ଅଟାରେ ବନାଲାଟା ଆରୁ ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଦେଖୁନ୍, ଆମର ବୋଉ ମାନକେ ଏଇଟା ଦୁଇଟା ଆଗାଡ଼େ ଅଛନ୍, ହିରୋଇନ୍ ଦୁଇଟା, ଏଇଟା ଗୋଟେ ଆଉ ଆର୍ ଗୋଟେ ଏଟା ବି। ତ ଏଇଟା ମୋର୍ ମାମୁଁର ବୋହୂ ସେଇଟା, ଫ୍ରଣ୍ଟରେ ଯେନ୍ ଅଛନ୍ ହେଟା ମୋର୍ ମାଇଁର ତାଙ୍କର୍ ନାନୀର୍ ବୋହୂ। ତ ଆମେ ଦୁଇ ଲୋକକେ ଯାକ ବୋହୂ କହେସୁଁ ନା। ତାପରେ ଦେଖୁନ୍, ଏଇଟା ବରାତି ଆସିଲେନ ଅଧା ଦୂର। ଆଉ ଦେଖୁନ୍, ସବୁ ଲୋକ ଏଇଟା ଆମେ ଗେଟ୍ରେ ଅଛୁଁ, ମୋର୍ ମାଇଁ ମାନେ, ମୋର୍ ମାମୁଁର ଟୁକେଲ୍ ମାନେ, ସବୁ ଲୋକ ଏଇଟା ଗେଟ୍ରେ ମାନେ welcome କରବାର୍ ଲାଗି ଅଛୁଁ। ଆଉ ଯେନ୍ ପିଙ୍କ କଲର୍ ଶାଢ଼ୀ ପିନ୍ଧିଲାଟା, ହେଟା ବି ମୋର୍ ମାମୁଁର ଝିଅ 2 ନମ୍ବର। ଆଉ ବହୁତଟେ ଲୋକ ଥିଲେ ଦେଖୁନ୍ ବାହାରେ। ଆଉ ତାପରେ ଏଇଟା ହ୍ୱାଇଟ୍ କଲର୍ଟା ପିନ୍ଧିଲାଟା, ଏଇଟା ଦାଦାଟେ, ମାନେ ମୋର୍ ମାମୁଁର ଝିକେ ମ୍ୟାରେଜ୍ କରିଛନ୍, ହେଲେ ଆମେ ଭେନେ କହିତୁ ନା, ବଟ୍ ତାଙ୍କର ଆମର ଗୋଟେ ଏଇଟା ଜମା, ତ ମୁଇଁ ଦାଦା କହେସିଁ। ତାପରେ ବରକେ ଦେଖୁନ୍ ଆନଲେ, ଏଇଟା ଏବେ ବସାଲେ ବରକେ, ଏବେ ବନ୍ଧା ବନ୍ଧି ଏଇଟା ଚାଲବା। ଆଉ ସବୁ ଲୋକ ଏଇଟା ଦେଖୁନ୍, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏନ୍ତା ବନ୍ଧାସନ୍, ମାନେ ଗୁରସରେ ଗୋଡ଼ ଧୁଇ କରି। ତ ଆମେ ବାକି ବହୁତଟେ ଜିନିଷ୍ ମିସ୍ କରିଦେଲୁ, ଲେଟ୍ ଗଲାକେ ହଲ୍ଦି ଫଲ୍ଦିର ଭିଡ଼ିଓ କିଛି ନେଇ ମନେ ନେଇନା। ଆଉ କାଣା ବେଲେ କି ହଲ୍ଦିରେ ଏକା ଆମର୍ ବହୁତ ଧମାଲ ହେସି ନା, ମାନେ ନା ଡ୍ୟାନ୍ସ ଫ୍ୟାନ୍ସ ସବୁ ତ ହଲ୍ଦିରେ ଏକା ହେସି। ଆଉ ଆମେ ତ 12 ବଜେ ପହଞ୍ଚିଲୁ, କାଣା କାର ହଲ୍ଦି ଆମକେ ଜଗିଥିତେ କେଁ। ତ ସବୁ ଲୋକ ହଲ୍ଦି ହୁଲ୍ଦା ଖେଲିକର୍ ସବୁ ସରିଥିଲା ନା, ତ ସବୁ ଲୋକ ନେଇ ଆସ୍ଲ ତମେ ମନେ ଆର୍ ଲେଟ୍କେ ଆସ୍ଲ ବଲିକର୍ ବହୁତଟେ ମାନେ ଆମକେ କହିଲେ। କାଁ କର୍ମୁ ଆରୁ ନିନି ମାନକେ ଦେଖୁନ୍ ବାହାରେ ସକାଲେ ଉଠ୍ଲୁ, ଗାଧଲୁ, ଫେର୍ ବ୍ରସ୍ ବ୍ରୁସା ଟିକେ କରି ନିନି ମାନକେ କାଣା ଟିକେ ଖୁଆଲି, ସେମାନକେ ଗୁଧେଇ କରି ରେଡ଼ି କଲୁ। ବାକି ଭରାଭରି ସବୁ ମୁଇଁ କରିଥିଲି ନା ରାତିନୁ, ହେଲେ କାଣା କରାଯିବା ଆରୁ। ଆଉ ଇଟା ଯେନ୍ କାଲ୍ ସେକୁଛନ୍ ଦେଖୁନ୍, ଇଟା ମୋର୍ ମାଇଁ। ତ ହେଥିର୍ ଲାଗି ବୋଲି ଆମେ ଲେଟ୍କେ ପହଞ୍ଚିଲୁ, ଆରୁ ଫେର୍ କିନ୍ଦ୍ରି ମୁଣ୍ଡଲି କରି ଯାଇଛୁଁ। ଆରୁ କାଣା କରାଯିବା, ଯେତେ ସକାଲୁ ବାହାରିଥିଲେ ବି ତ ମାନେ ଲେଟ୍ ହିଁ ହେଲା। ତ ହେଟା ହେଲା କଥା। ଆରୁ ଲେଟ୍ରେ ପହଞ୍ଚି ବାକି ସବୁ ପହଞ୍ଚାଲୁ ନା ହୋ, ହେଲେ ଇଟା ମାନେ ହଲ୍ଦିରଟା ମାନେ ଫଙ୍କସନ୍ ମିସ୍ ହେଇଗଲା ଯେ ଭଲ୍ ନାଇଁ ଲାଗ୍ଲା। ଆଉ ନାଇଁ ତ ମୁଇଁ ସବକର୍ ମ୍ୟାରେଜ୍ ଗୋଟେ ଦିନ ଆଗରୁ ଯାଇସି, ଇଥର କାଁ କରବ, ମାନେ ମୁସ୍କିଲ୍ ଲାଗଲା, ଭଲ୍ ନାଇଁ ଲାଗଲା ଟିକେ, ମାନେ ଅଧା ଖଣିଆ ଏନ୍ତା ଲାଗଲା। ଆଉ ଦେଖୁଁ, ଆରୁ ଯିମା ପଛେ, କାଣା କର୍ମା। ଆର୍ ଗୁଟେ ଆର୍ ସାନ୍ ମୋର୍ ଭଉଣୀ ଅଛେ ତାନି, ମୋର୍ ମାମୁଁର୍ ଝିଅ, ତାର୍ ବେଲ୍କେ ଦିନେ ଆଘ ଯିମି ଭାବିଛେଁ। ଆଉ ତାପରେ ଦେଖନ୍, ଏଇଟା ସବୁ ଲୋକ୍ ବନ୍ଧାପନା ମାନେ କରୁଛନ୍। ଆଉ ବରାତ୍ ମାନେ ବର୍କେ ଏଇଟା ସବୁ ଲୋକ୍ ବନ୍ଧାବେ, ଗୋଡ଼ ଧୋଇବେ ଆଉ ଟୀକା କରସନ୍। ତାପରେ ଏଇଟା ବେଦିକେ ନେସନ୍। ଆରୁ ଆମର୍ ପଡ଼ାର୍ ଲୋକ୍ ବି ସବୁ ଲୋକ୍ ଦେଖନ୍, ସାଇଡ଼୍ ସାଇଡ଼୍କେ ସବୁ ଲୋକ୍ ଅଛନ୍ ଏଇଟା। ଆଉ ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ତ ମୁଇଁ ନି ଜାନେ। ଆମର୍ ଇନେ ହେ ଯେନ୍ ହେ ଦୀପ୍ ମୁଡ଼େ ବୋଉଛନ୍ ମାଇଁ, ସେ ଭିତରେ ପାଣି ଅଛେ। ଆଉ ହେଟା ଉପରେ ଦୀପ୍ ଗୁଟେ ଜଲାଇଛି, ସେଟାକେ ମୁଡ଼େ ବୋଇସନ୍ ଆରୁ ପାନ୍ ପତର୍ ଆରୁ ଏଇଟା ପଇସା ଥିସି ନା, ସେନେ ଗାଲ୍ ସେକି କରି ହେଟା ହେନର୍ ପାଏନ୍କେ ଟୀକା ଦେସନ୍ ଆରୁ ଜୁହାର୍ କରୁଥିସନ୍। ତ ଏଇଟା ସରିଲା ପରେ ତାପରେ ସବୁ ଲୋକ୍ ଦେଖ, ଏଇଟା ଗୋଟେ ମାଇଁ। ଆଉ ଯେହେତୁ ସେଟା ଆମର୍ ମା ଘର୍ ବି ଆରୁ ମାମୁଁ ଘର୍ ବି ବେଲେ ମାଇଁ ମାନେ ହିଁ ବହୁତ ଅଛନ୍। ଆଉ ମୋର୍ ମା'କେ ତ ଜାଣିଛନ୍, ଘରେ ମାନେ ଘର୍ ଜୁଆଁ ଯେନେ କହେସନ୍ ରଖିଥିଲେ କିନି ବେଲେକା ହେଥିର୍ ଲାଗି ମାମୁଁ ଘର୍ ମାନେ ଏକା ସବୁ ନା। ତ ଦେଖନ୍, ତାପରେ ଇଟା ମାଇଁ ସବୁ କରି ସାରିଲାକେ ତାପରେ ବାକି ଲୋକମାନେ ଧୀରେ ଧୀରେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି କରବେ। ଇଟା ରେଡ଼୍ କଲର୍ ଯେନ୍ ଆସିଛନ୍, ଏଇଟା ମଉସୀ। ଆଉ ସାଇଡ଼୍କେ ଯେନ୍ ହେ ଠିଆ ଉଠିଛନ୍ ଏ ଗ୍ରେ କଲର୍ର ଶାଢ଼ୀ, ଏଟା ବୋହୂ, ଆଉ ମାନେ ମୋର୍ ମାମୁଁର ବହ। ତ ଏନ୍ତା କରି ସବୁ ଲୋକ୍ ଏଟା ବନ୍ଧାବେ ଦେଖୁନ୍। ଆଉ ସବୁ ଲୋକ୍ ବନ୍ଧେଇ ସାରିଲା ପରେ ମତେ ବି ଶାଲୀ ହେବୁ, ବନ୍ଧେଇଆ ବନ୍ଧେଇଆ ବୋଲିକିନା ଡାକଲେ। ଦେଖୁନ୍, ମୁଇଁ ବି ବନ୍ଧେଇ ଯିମି। ଆଉ ଦେଖନ୍, ତାପରେ ଆମର୍ ପଡ଼ାର୍ ଲୋକମାନେ ବି, ଆମର୍ ଇନେ କାଣା ହେସି କି ଦେଖୁନ୍, ଘରର୍ ଲୋକମାନେ ବି ବନ୍ଧାସୁଁ ଯେତ୍କି ନିକେଁ, ଆଉ ଆମର୍ ଜାତିର୍ ଘରର୍ଟା ମାନକେ ବି ମାନେ ଡାକସୁଁ ବନ୍ଧାବାର୍ ଲାଗି। କାଏଁ ଯେ କି ବେଲେ ଦେଖ, ନିଜର୍ ଘରେ ଘରେ ବନ୍ଧାବାର୍ଟା ତ ବନ୍ଧାସନ୍ ଏକା, ଜାତିର୍ ଘରର୍ ଲୋକକେ ବି ଇନେ ବନ୍ଧା ହେସି। ବାକି ଆମର୍ ହେନେ ମୋର୍ ମାମୁଁ ଘର୍ ଜାତିର୍ ଘରେ କିଏ ଗୁଟେ ବୋଧେ ଖରାପ୍ ହେଇଛନ୍ ତାକର୍ କିଏ ବେଲେକା ସେମାନେ ଗୁଟେ ବର୍ଷ ଆମେ ବନ୍ଧା ବନ୍ଧି ନେଇ କରୁ, ମାନେ ସେମାନେ କିଛି ନି କରବାର୍ ପରେ ମନ୍ଦିର୍ ଫନ୍ଦିର୍ ନି ପୂଜା ପାଠ, ହେଥିର୍ ଲାଗି ସେମାନେ କିଛି ବି ନି କରି। ତ ହେଥିର୍ ଲାଗି ତାପରେ ଇଟା ଦେଖ, ଏଇଟା ମୋର୍ ମାମୁଁର୍ ଟୁକେଲ୍ ବଡ଼ଟା, ଇ ନାନୀ ସବକର୍ନୁ ବଡ଼୍। ଆର୍ ଗୁଟେ ଯେନ୍ ପିଙ୍କ କଲର୍ ପିନ୍ଧିଛେ, ତାପରେ ସେ ନାନୀ, ଆଉ ତାର୍ ପରେ ଏ ରେଡ଼୍ କଲର୍ ପିନ୍ଧଲାଟା ଏଇଟା ବୋହୂ ଏ। ଆଉ ପାଖେ ଯେନ୍ ଆର୍ ଗୁଟେ ପିଙ୍କ କଲର୍ ଚିକଚିକି ଶାଢ଼ୀ, ସେଟା ମୋର୍ ବୋହୂ। ଆଉ ହେଆଡ଼େ ଯେନ୍ ସମ୍ବଲପୁରୀ ପିନ୍ଧିଛନ୍ ମୋର୍ ମାଉସୀ। ଆଉ ତାର୍ ପାଖେ ଯେନ୍ ଠିଆ ହେଇଛନ୍ ହେଟା ମୋର୍ ଦାଦାର ଶାଶ୍, ମାନେ ଲିଲୁ ଦାଦାର ଶାଶ୍, ବେଲେ ମୋର୍ ମାମୁଁର ସମଧେନ୍। ତ ଦେଖନ୍, ଆର୍ କିଏ କିଏ ବନ୍ଧା, ଇ ୟେଲୋ କଲର୍ ପିନ୍ଧଲାଟା ଏଇଟା ବି ମାଇଁ ଗୁଟେ। ଆଉ ଇ ମାଇଁ ଘର୍ ଗାଁ ଗୋଠଭଟା। ଆଉ ଏନ୍ତା କରି ସବୁ ଲୋକ୍ ତାପରେ ବନ୍ଧେଇ ବନ୍ଧେଇ ଆସ୍ଲେ। ଆରୁ ତାପରେ ଦେଖନ୍, ମତେ ମୁଇଁ ନେଇ ବନ୍ଧେଇ ଯାଏନା ବୋଲୁଥିଲି ଯେ ଗୋଟେ ଶାଲୀ ହେଇଛୁ ଆରୁ ନେଇ ବନ୍ଧାବୁ ନେଇ ବନ୍ଧାବୁ ବେଲେ ମାମୁଁ ମାନେ ବି ଜବାନ ଯେ ବନ୍ଧେଇ ଯ ବନ୍ଧେଇ ଯ ବେଲେ ମୁଇଁ ଗଲି। ମତେ କଣ ହୁଲହୁଲି ଦିଅ, ଇଟା କର ସେଟା କର ବୋଲିକରି ମତେ ଖାଲି ଚିଢ଼ଉଥିଲେ। ଦେଖ, ପିଙ୍କ କଲର୍ ଶାଢ଼ୀ ପିନ୍ଧିଲା ଏଇଟା ବି ନାନୀ। ଏଇଟା ମୋର୍ ମାମୁଁ ଅଛି 2 ନମ୍ବର। ଆଉ ତାପରେ ଲିଲୁ ଦା ହଉଛି 3 ନମ୍ବର। ଆଉ ତାପରେ ଏବେ ଯେନ୍ ମୋର୍ ମାମୁଁର୍ ଝିଅର ମ୍ୟାରେଜ୍ କରୁଛନ୍, ସେ ହଉଛନ୍ 4 ନମ୍ବର। ତାପରେ ଆର୍ ଗୋଟେ ସାନ୍ଟା ଅଛି। ତ ଆମେ ତ ସାନ୍ ବେଲୁ ଦେଖନ୍ ହେନେ ରହୁଥିଲୁ ଯେ ବହୁତ ମଜାମସ୍ତି କରୁଁ। ଆଉ ମାନେ ଯେନ୍ତା ଭାଇ ଭଉଣୀ ଯେନ୍ତା ରହୁଥିଲେ ହେନ୍ତା ହିଁ ରହୁଥିଲୁ। ବେଲେକା କେବେ ଝଗଡ଼ା, କେବେ ଖେଲୁଁ, କେବେ ହେନ୍ତା ମଜା ମସ୍ତି ଯେତ୍କି ଜାଣା ସବୁ ପୁରା ବହୁତ ମାନେ ନିଜର୍ ଭାଇ ଭଉଣୀ ଏନ୍ତା ଲାଗ୍ସି ନା। ଆଉ ହେଥିର୍ ଲାଗି ବୋଲି ବହୁତ ଟିକେ ଏଟାଚମେଣ୍ଟ, ବହୁତ ମାନେ ମେମୋରି ରହିଯାଇଛେ ନା। ବୋଲେ ଯେନ୍ ଜାଗାନୁ ତମେ ଛୋଟ୍ ବେଲୁ ରହୁଥିବ ବେଲେ ସେ ଜାଗା ପ୍ରତି ବି ଟିକେ ଅଲଗା ଇଟା ଆଟ୍ରାକ୍ସନ୍ ଆଏସି। ଆଉ ଆମେ ଦେଖନ୍ ମା ଘର୍ ବୋଲି ମା ବାପା କେହି ନାଇନ ବେଲେ ବି ଇହାଦେ ମାମୁଁ ଘର୍ ମାନକେ କି ମୋର୍ ବଡ଼ ବାପା ଘର୍ ମାନକେ ହିଁ ଯାଏସୁଁ। ତ ହେଥିର୍ ଲାଗି ମାମୁଁ ଘର୍କେ ଟିକେ ଜହ ଇଟା ହିଁ ଲାଗ୍ସି। ଆରୁ କାଏଁ ଯେ କି ବେଲେ ସେନେ ରହୁଥିଲୁଁ ସବୁଦିନ୍, ତ ଅଲଗା ହିଁ ଲାଗ୍ବା। ତ ହେଟା ଏକା। ତାପରେ ଦେଖନ୍, ସବୁ ଲୋକ୍ ଇଟା ଦେଖୁଛନ୍ ଆର୍ ହସୁଛନ୍ ଖାଲି, କିଏ କେନ୍ତା କର୍ ବନ୍ଧଉଛେ, କିଏ କେନ୍ତା କର୍ କାଏଁ କରୁଛେ ଇଟା ଖାଲି ନା। ତ ମୁଇଁ ସବୁଆଡ଼େ କ୍ୟାମେରା ବୁଲଉଥିଲି। ଇଟା ମାନେ କିଏ ହସିଛେ, କିଏ କାଁ କଲାଟା ସାୟଦ୍ ଭିଡ଼ିଓ ଦେଖିଲେ ମତେ ଇଟା ସୁଟିଂ କରିଛୁ, ସେଟା ସୁଟିଂ କରିଛୁ, ଆମକେ ଇଟା ସୁଟିଂ କରିଦେଲୁ, ସେଟା କରିଦେଲୁ ବଲସନ୍ ପଛେ। ତ କାଣା କର୍ମି ଆରୁ, ନାଇଁ କଲେ ବି ନାଇଁ ହୁଏ, ଭଲ୍ ନାଇଁ ଲାଗେ ନା ବେଲେ। ଖାଲି ଯଦି ବର୍କେ କରୁଥିମି ଆଉ କାହାକେ ନାଇଁ କର୍ମି ବେଲେ ବୋର୍ ନାଇଁ ଲାଗ୍ବା କେଁ ଦେଖ୍ବାକେ? ତ ତାପରେ ଦେଖୁନ୍, ଇଟା ବନ୍ଧେଇ ବୁନ୍ଧା ସାରଲେ ତାପରେ ବେଦିକେ ନେବେ ବର୍କେ। ଆଉ ତାପରେ ମାନେ କନିଆ ଟୁକେଲ୍କେ ସେନେ ବେଦିନେ କାଣା କାଣା କରସନ୍ ପୂଜା ପାଠ ଟିକେ, ତାପରେ କନିଆ ଟୁକେଲ୍କେ ବାହାର କରବେ। ତ ଏବେ ମୋର୍ ପାଲି ଦେଖନ୍, ମୁଇଁ ଇଟା ଭିଡ଼ିଓ ଧରିକରି ସୁଟିଂ କରିଥିଲି। ତାପରେ ମୋର୍ ନାନୀକେ ଇଟା ଭିଡ଼ିଓ ମାନେ ଭିଡ଼ିଓ କର୍ ବୋଲିକରି ତାହାକେ କ୍ୟାମେରା ଧରିଦେଲି। ତ ଏଇଟା ମୁଇଁ ଯାଉଛେଁ ବନ୍ଧାବାକେ ଦେଖୁନ୍। ତ ମୁଇଁ ତ ଭେନେଇ ବଲବି ନା, ତ ହେଥିର୍ ଲାଗି ବୋଲି। ଆର୍ ଅଧା ଲୋକ୍ ସାୟଦ୍ ନିକେ ମାମୁଁର୍ ଟୁକେଲର୍ ତାର୍ ହଜବେଣ୍ଡକେ ଭେନେଇ ନି ଦାଦା କହେସନ୍ ସାୟଦ୍, ମତେ ହେନ୍ତା ଲାଗ୍ସି। ବାକି ଆମର୍ କାଷ୍ଟରେ ନେଇ ଚଲେ ଭେନେଇ ହିଁ କହ, ମାନେ ଯେନ୍ତା ବି ରିଲେସନ୍ ଥିବ, ଯଦି ନାନୀ ଆମର୍ ନୁ ଯଦି ନାନୀ ହେଲେ ବେଲେ ସେଟା ଭେନେଇ ହିଁ କହ। ତାପରେ ମୁଇଁ ଇଟା ବନ୍ଧାଲି, ମତେ ହୁଲହୁଲି ଦେ, ଇଟା କର୍ ସେଟା କର୍ ବୋଲିକିନା ସବୁ ଲୋକ୍ ଚିଢ଼ଉଥିଲେ। ତ ଚିଢ଼ାଲେ ଚିଢ଼ାଅ ବୋଇଲି। ଆଉ ଦେଖନ୍, ଇଟା ବନ୍ଧେଇ ବୁନ୍ଧା ସାରିଲାକେ ତାପରେ ଇଟା ସେ ବର୍କେ ତାପରେ ଇଟା ବେଦିକେ ନେଲେ। ତାପରେ ବେଦିକେ ନେଇଛନ୍ ଆର୍ ଇନେ ହିଁ ମୁଇଁ ମାନେ ଷ୍ଟପ୍ କରିଦେଇଛେଁ ଭିଡ଼ିଓକେ। ତାପରେ ସେକେଣ୍ଡ ପାର୍ଟ କାଲିକେ ଦେଖାମି। ମାନେ କାଲିକେ ବିହା ଅଛେ, କଉଡ଼ି ଖେଲ୍ ଅଛେ, ବାଟଛେକା, ହେନ୍ତିଟା ମାନେ ସବୁ ମାନେ ବିଦାଇ। ତ ମେନ୍ଟା ତ କାଲ୍କେ ହିଁ ରହବାର୍। କିଏ କେନ୍ତା କରି ଫଟୋ ନଉଥିଲେ, କିଏ କେନ୍ତା କରି ସେଲ୍ଫି ନଉଥିଲେ, ଏଇଟା ସବୁ କାଲ୍କର୍ନେ ମାନେ ସେକେଣ୍ଡ ପାର୍ଟ ନେ ଦେମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଫ୍ରେଣ୍ଡସ୍। ଆଉ ଯିଏ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ତାର୍ ନୋଟିଫିକେସନ୍ ପାଇଯିବେ। ତ ବିହାଘର ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟସରେ କହିବେ। ମୋତେ ଦେଖନ୍ କଥା ହେବାକେ ବି ଇଚ୍ଛା ନାଇଁ ଲାଗବାର୍, ମାନେ ଗଲା ଏତ୍କି ଖରଖରଉଛେ ଯେ ମୋର୍ ମାନେ ଆବାଜ ହିଁ ନାଇଁ ବାହାରୁଛେ। ତ ଫେର୍ ବି ବହୁତ ଦିନ ହେଲା ଭିଡ଼ିଓ ନାଇଁ ଦେବାର୍, ଆଉ ସବୁ ଲୋକ କହୁଛନ୍ ବୋଲିକରି ଭିଡ଼ିଓଟେ ଦେସି ବେଲି। ତ ଯଦି କିଛି ଭୁଲ ହେଲା ବେଲେ ମୋତେ ମାଫ କରିଦେବେ। ମା ସମଲେଇ ସବକେ ଭଲ୍ କିନା ରଖିଥାଉନ୍।